ସାଧାରଣ ଜନତା ଆଜି ଗୋଟିଏ କଥା କହୁଛନ୍ତି ଯେ ବ୍ୟବହାର ଶିଖନ୍ତୁ ସେଲିବ୍ରିଟି। ସେଲିବ୍ରିଟି ଶବ୍ଦକୁ ମୁଁ ଯେତେବେଳେ ତର୍ଜମା କରେ, ସେଇ ସମୟରେ ଅନେକ ଗୁଡ଼ିଏ ନାଁ ମୋ ମନକୁ ଆସିଯାଏ। କେବଳ ସିନେମା ନୁହେଁ, ଅନେକ ସ୍ଥାନ ସହିତ, ଅନେକ କାର୍ଯ୍ୟ ସହିତ ଜଡ଼ିତ ଥିବା ଲୋକ, ଯେଉଁମାନଙ୍କୁ ଲୋକମାନେ ଜାଣନ୍ତି, ତାଙ୍କୁ ସେଲିବ୍ରିଟି ବୋଲି କୁହାଯାଏ। ଏଇ ସେଲିବ୍ରିଟି ମାନେ ବା ଜଣାଶୁଣା ଲୋକମାନେ ସାଧାରଣ ଲୋକଙ୍କ ସହିତ କେମିତି ବ୍ୟବହାର କରନ୍ତି, ତାକୁ ନେଇ ତର୍କ ବିତର୍କ ଆସେ। ଏ କଥା କାହିଁକି ମୁଁ ଆଜି ଆଲୋଚନା କରୁଛି? ରିୟା ଦେଙ୍କର କଥା ଯେତେବେଳେ ସାମ୍ନାକୁ ଆସିଲା, ତାଙ୍କ ଘରେ କାମ କରୁଥିବା ଜଣେ ମହିଳା ଯେତେବେଳେ ଅଭିଯୋଗ କରନ୍ତି ଯେ ରିୟା ତାଙ୍କୁ ଟର୍ଚର କରୁଥିଲେ ବା ନିର୍ଯାତନା ଦଉଥିଲେ, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆଣନ୍ତି। ସେ ଅଭିଯୋଗ ପରେ ଏ କଥା ଚର୍ଚ୍ଚାର ପରିସରକୁ ଆସେ। ମୁଁ କହୁନାହିଁ, ଗୋଟିଏ ପକ୍ଷର କଥା ଶୁଣି ମୁଁ କେତେବେଳେ ବି କୌଣସି କଥାକୁ ଜଜ୍ କରିବି ନାହିଁ ବା ନିଜର ନିଷ୍ପତ୍ତି ଶୁଣାଇବି ନାହିଁ। ବଡ଼ ଲୋକଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଅଭିଯୋଗ ଆଣିବା ସହଜ ହେଇଯାଏ ଏବଂ ଗଣମାଧ୍ୟମରେ ଆଲୋଚନା ହେଲେ ସେ କଥାଟି ବଡ଼ ବି ହେଇଯାଏ। କିନ୍ତୁ ଗୋଟିଏ କଥା ସତ ଯେ ସେଲିବ୍ରିଟିଙ୍କର ବ୍ୟବହାରକୁ ନେଇକରି ପ୍ରଶ୍ନ ଆସେ। ଯେତେବେଳେ କ୍ୟାମେରାରେ ଫଟୋ ଉଠେଇଲେ ଜୟା ବଚ୍ଚନ ରାଗି ଯାଉଥିବାର ଭିଡ଼ିଓ ଆସେ, ସେତେବେଳେ ଲୋକମାନେ ଉଦ୍ବେଗ ପ୍ରକାଶ କରନ୍ତି ଯେ ଜଣେ ସେଲିବ୍ରିଟି କ'ଣ ପାଇଁ ଏ ପ୍ରକାରର କାର୍ଯ୍ୟ କରୁଛନ୍ତି। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସେ ନିଜେ ଜଣେ ସେଲିବ୍ରିଟି ଅଟନ୍ତି, ତା ସହିତ ଅନେକ ସେଲିବ୍ରିଟିଙ୍କ ସହିତ ସେ ଶୋ କରିଛନ୍ତି ଜଣେ ଆଙ୍କର ହିସାବରେ। ସେ ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ। ଫିଲ୍ମ ନିର୍ମାତା ବନି ଯାଇଛନ୍ତି, ଫିଲ୍ମ ଡିରେକ୍ଟର ବନି ଯାଇଛନ୍ତି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଅନେକ ସେଲିବ୍ରିଟିଙ୍କ ସହିତ ସମୟ ବିତେଇଛନ୍ତି ଜଣେ ସାଧାରଣ ଆଙ୍କର ଥିବା ସମୟରେ କିମ୍ବା ତା ପୂର୍ବରୁ। ସେଲିବ୍ରିଟିଙ୍କର ବ୍ୟବହାର କେମିତି ହେବା ଦରକାର ଏବଂ ସେଲିବ୍ରିଟି କେମିତି ବ୍ୟବହାର କରନ୍ତି, ତାକୁ ନେଇ ଅନେକ କଥା ସେ ଜାଣିଛନ୍ତି। ତାଙ୍କ ମୁହଁରୁ ସେଇ କଥା ଗୁଡ଼ିକ ଆମେ ଶୁଣିବା ପାଇଁ ଚେଷ୍ଟା କରିବା। ତେବେ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଅଶ୍ୱିନୀ ତ୍ରିପାଠୀ ଯୋଡ଼ି ହେବେ। ତା ପୂର୍ବରୁ ମୁଁ ସେଇ ସମାନ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯେ ସାଧାରଣ ଜନତା ଗୋଟିଏ କଥା ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତି ଯେ ସେମାନେ ଭଲ ପାଉଥିବା କଳାକାର, ସେମାନେ ଭଲ ପାଉଥିବା ବ୍ୟକ୍ତିବିଶେଷ, ଯାହାଙ୍କୁ ସେମାନେ ଫିଲ୍ମରେ ଦେଖନ୍ତି, ସିନେମାରେ ଦେଖନ୍ତି, ସିରିଏଲରେ ଦେଖନ୍ତି, ନ୍ୟୁଜରେ ଦେଖନ୍ତି, ସେମାନଙ୍କର ବ୍ୟବହାର ତାଙ୍କ ପ୍ରତି କେମିତି ହେବା ଦରକାର। ତେବେ ମୁଁ ଇଣ୍ଟ୍ରୋଡକ୍ସନ ଦଉଥିଲି ଅଶ୍ୱିନୀଙ୍କର, ଯିଏକି ଜଣେ ଫିଲ୍ମ ନିର୍ମାତା ଅଟନ୍ତି ଏବଂ ଜଣେ ଆଙ୍କର ହିସାବରେ ଅନେକ ସେଲିବ୍ରିଟିଙ୍କ ସହିତ ମିଶିଛନ୍ତି। ଅଶ୍ୱିନ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ବହୁତ ଜଣ ସେଲିବ୍ରିଟିଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତା ସହିତ ଅନେକ ସେଲିବ୍ରିଟିଙ୍କ ସହିତ ବିଭିନ୍ନ ଶୋ କରିଛନ୍ତି, ୟୁଟ୍ୟୁବରେ ମିଲିୟନ ମିଲିୟନ ଭ୍ୟୁଜ୍ ଅଛି। ଅଶ୍ୱିନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ସେଲିବ୍ରିଟି ମାନେ ସବୁବେଳେ ଭଲ ବ୍ୟବହାର କରନ୍ତି କି?
ପ୍ରଥମତଃ କନକ ନ୍ୟୁଜ ଦେଖୁଥିବା ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣେଇବି। ଯେତେବେଳେ ବ୍ୟବହାର କଥା ପଡେ, ବ୍ୟବହାର ଦିଟା ପାର୍ଶ୍ୱ ଥାଏ। ସିଏ ଆପଣମାନଙ୍କ ସାମ୍ନାରେ କେମିତି ବ୍ୟବହାର କରୁଛନ୍ତି, ଘରେ କେମିତି ବ୍ୟବହାର କରୁଛନ୍ତି।
ମୁଁ ଅଶ୍ୱିନୀଙ୍କୁ ଫୋନ ଲାଇନରେ, ଅଶ୍ୱିନୀ ଆପଣ ଯୋଡ଼ି ହେଲେ କି?
ହ୍ୟାଲୋ। ଆଜ୍ଞା, ଶୁଭୁଛି ମୋ କଥା?
ଓକେ, ଠିକ ଅଛି। ହଁ, ଅଶ୍ୱିନୀଙ୍କୁ ସ୍କ୍ରିନକୁ ଅଣାଯାଉ। ହଁ, କୁହନ୍ତୁ ଅଶ୍ୱିନୀ।
ଆଜ୍ଞା, ବ୍ୟବହାର କେତେ ମାନେ ଏଇଟା କେବଳ ଗୋଟେ କଳାକାରର କଥା ନୁହଁ, ପ୍ରତ୍ୟେକଟି ମଣିଷ ଙ୍କ ବ୍ୟବହାରର ଶୈଳୀ ଡିଫରେଣ୍ଟ ଥାଏ। ସେ ଲୋକମାନଙ୍କ ଆଗରେ ଗୋଟେ ପ୍ରକାର ବ୍ୟବହାର କରନ୍ତି, ଘରେ ଗୋଟେ ପ୍ରକାର ବ୍ୟବହାର କରନ୍ତି। କିନ୍ତୁ ମୁଁ ଯଦି ପର୍ଟିକୁଲାରଲି ଆମ କଳାକାର ମାନଙ୍କ କଥା କହିବି, ମୁଁ ଯେତିକି ଦିନ ହେଲାଣି ସେମାନଙ୍କ ସହିତ ମିଶିଛି, ଆମ କଳାକାର ମାନଙ୍କ ବ୍ୟବହାର ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଥାଏ, ବହୁତ ଭଲ ବ୍ୟବହାର ସେମାନେ କରନ୍ତି। କିନ୍ତୁ ଡିପେଣ୍ଡ କରେ ସେମାନେ ଘରେ କେମିତି। ତ ଗୋଟେ ବ୍ୟବହାରଟା କେବେ ବି ଗୋଟେ ଇଣ୍ଡଷ୍ଟ୍ରି କାହାକୁ କେବେ ଶିଖେଇ ପାରେନି। ଗୋଟେ ବ୍ୟବହାର ସବୁବେଳେ ନିଜ ଘରୁ ହିଁ ଆସିଥାଏ। ଆମେ ଆମ ଘରୁ, ଆମ ପରିବାରରୁ ଯେମିତି ବ୍ୟବହାର ଶିଖିକି ବଡ ହେଇଥିବା, ଯେମିତି ଏଜୁକେଟେଡ ହେଇକି ବଡ ହେଇଥିବା, ସେଇ ହିସାବରେ ଆମେ ଲୋକମାନଙ୍କ ସହିତ ବିହେଭ କରିବା। ଆଉ ବିହେଭିୟରଟା ଗୋଟେ ବହୁତ ବଡ।
ଅଶ୍ୱିନୀ, ଆମେ କଣ ଏଇ ଷ୍ଟେଟମେଣ୍ଟ ଏଇ ଷ୍ଟେଟମେଣ୍ଟ କଣ ଆମେ ଦେଇ ପାରିବା? ଅନେକ ପରିବାରରେ ଭଲ ବ୍ୟବହାର ଶିଖାନ୍ତି, କିନ୍ତୁ ସେଇ ପିଲାମାନେ ଯେ ସେ ବ୍ୟବହାରକୁ ନିଜ ଭିତରେ ରଖିଛନ୍ତି, ଏ କଥା କଣ ସତ?
ଡେଫିନେଟଲି କିଛି କିଛି ଜାଗାରେ ବ୍ୟବହାର ଘରେ ଶିଖେଇଥାନ୍ତି, କିନ୍ତୁ ସେ ବ୍ୟବହାରଟା କିଛି ଲୋକମାନଙ୍କ ଭିତରେ ଦେଖା ଦିଏନି। ଆଉ ମାନେ ଯେମିତିକି ଆମେ କହୁ, ଯେକୌଣସି ଫିଲ୍ଡରେ, ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ଡ କଥା ହଉ ବା ଯେକୌଣସି ଫିଲ୍ଡ କଥା ହଉ, ପ୍ରତ୍ୟେକଟି ଫିଲ୍ଡରେ ସବୁଠୁ ପାୱାରଫୁଲ ଜିନିଷ ହଉଛି ବିହେଭିୟର। ଯଦି ଆମ ପାଖରେ ବିହେଭିୟର ଅଛି, ଆମେ ସବୁ ଜିନିଷକୁ ଟ୍ୟାକଲ କରି ଆଗକୁ ଯାଇପାରିବା।
ଅଶ୍ୱିନ,
ଆଣ୍ଡ ଏଇଟା ମଷ୍ଟ ରହିବା ଦରକାର ପ୍ରତ୍ୟେକଟି ଲୋକଙ୍କୁ।
ଆପଣଙ୍କ ଜୀବନର କିଛି ଅନୁଭୂତି ମୁଁ ଜାଣିବା ପାଇଁ ଚାହିଁବି। ଏମିତି କିଛି ହେଇଛି କି, କେବେ ଦେଖିଛନ୍ତି କି ଆପଣ ହଠାତ୍ ପହଞ୍ଚିବେ କ୍ୟାମେରା ଧରିକି ଆଉ ସେ ସେଲିବ୍ରିଟି ଜଣକ ହଠାତ୍ ଭଲ ହେଇଯିବେ, ଗୋଟେ ଖରାପ ବ୍ୟବହାର ଦେଖାଉଥିବେ କାହାକୁ, ଆପଣ ଆସିଛନ୍ତି ବୋଲି ଭଲ ହେଇଯିବେ? ମୁଁ ନାଁ ନେବା ପାଇଁ କହିବିନି, କିନ୍ତୁ ଏମିତି ଇନସିଡେଣ୍ଟ ଆପଣ ଦେଖିଛନ୍ତି କି?
ହଁ, ମୁଁ ଦେଖିଛି ଏମିତି। ହଁ, କିଛି କିଛି ଜାଗାରେ ଡେଫିନେଟଲି ହେଇଛି। କିନ୍ତୁ ବେଳେ ବେଳେ କଣ ହୁଏ, ମାନେ ଯଦି ଆମେ ମିଡିଆ କଥାକୁ ଆସିବା, ମିଡିଆରେ ଯଦି କେତେବେଳେ ଗୋଟେ କୌଣସି ବ୍ୟବହାରକୁ ନେଇକି ଦେଖା ଦିଏ, ମନେକର ଗୋଟେ ବାଇଟ୍ ମାଧ୍ୟମରେ, ପ୍ରତ୍ୟେକଟି କଏନର ଯେମିତି ଦିଟା ପାର୍ଶ୍ୱ ଥାଏ, ସେମିତି ପ୍ରତ୍ୟେକଟି ଘଟଣାର ଦିଟା ପାର୍ଶ୍ୱ ଥାଏ।
ହୁଁ ହୁଁ
ଆମେ ଗୋଟେ ବ୍ୟବହାରକୁ ରିପ୍ରେଜେଣ୍ଟ କରୁ, କିନ୍ତୁ ପ୍ରକୃତରେ ସେ ବ୍ୟବହାର ଆଉ କିଛି ହେଇଥାଏ।
ହୁଁ
କିଛି ଜାଗାରେ ଏଟା ପଜିଟିଭ ଥାଏ ଆଉ କିଛି ଜାଗାରେ ସେଟା ନେଗେଟିଭ ଥାଏ।
ହୁଁ
ଆମକୁ ଦେଖିବାର କଥା କି ପ୍ରକୃତରେ ଆମେ ଯୋଉ ଘଟଣା ଉପରେ, ଯୋଉ ବ୍ୟବହାର ଉପରେ ବା ଯୋଉ କଳାକାର ବାବଦରେ ଆମେ କଥା ହଉଛେ, ଯୋଉ କଳାକାର ବ୍ୟବହାର ଉପରେ ଆମେ କଥା ହଉଛେ, ପ୍ରକୃତରେ ସେ କଳାକାରର ଯୋଉ ପାର୍ଶ୍ୱଟା ଆମେ ଦେଖୁଛେ ସେଟା ଠିକ ପାର୍ଶ୍ୱ କି ଭୁଲ ପାର୍ଶ୍ୱ, ସେଟା ପରଖିବାର ଦାୟିତ୍ୱ ଡେଫିନେଟଲି ସେଥିଲାଗି ଆପଣ ମାନେ ଅଛନ୍ତି।
ହୁଁ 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 ଆଜ୍ଞା ଅଶ୍ୱିନୀ, ମୁଁ ଆପଣଙ୍କୁ ରଖିବା ପଛରେ ବହୁତ ଗୁଡ଼ାଏ କାରଣ ରହିଛି। ସେ କାରଣ ହେଉଛି ଯେ ଆପଣ ଆଙ୍କର ଥିଲେ, ଆଙ୍କର ପୂର୍ବରୁ ଆପଣ ସାଧାରଣ ଲୋକ ଥିବେ, ସାଧାରଣ ଲୋକ ହିସାବରେ ଆପଣ ଅନେକ ସେଲିବ୍ରିଟିଙ୍କ ସହିତ ମିଶିଥିବେ, ଆଙ୍କର ହିସାବରେ ଅନେକ ସେଲିବ୍ରିଟିଙ୍କ ସହିତ ମିଶିଥିବେ, ଆଉ ଏବେ ସିନେମା ନିର୍ମାତା ହିସାବରେ ଅନେକ ସେଲିବ୍ରିଟିଙ୍କ ସହିତ ମିଶିଛନ୍ତି। ଗୋଟିଏ ଫେଜ୍ ଦେଖିଛନ୍ତି କି ସାଧାରଣ ଥିବା ଭିତରେ ଅଲଗା ବ୍ୟବହାର, ଆଙ୍କର ହିସାବରେ ଅଲଗା ବ୍ୟବହାର, ଆଉ ସିନେମା ନିର୍ମାତା ହେବା ପରେ ପୁରା ଅଲଗା ବ୍ୟବହାର, ଏମିତି ହୁଏ କି ଅଶ୍ୱିନୀ?
ହେଇଛି, ମୋ ସହିତ ବି ହେଇଛି।
ହେଇଛି ନା?
ତେଣୁ ମୋର ମନେ ଅଛି, ମୁଁ ନାଁ ନେବିନି।
ହଁ
ଅନେକ ମାନେ ହିରୋଇନ ଯେତେବେଳେ ମୁଁ ନର୍ମାଲ ମଣିଷଟିଏ ଥିଲି, ସେତେବେଳେ ନର୍ମାଲି ବିହେଭ କରୁଥିଲେ।
ହଁ ହଁ
ଯେତେବେଳେ ଆଙ୍କର ହେଲି, ସେତେବେଳେ ଅଶ୍ୱିନ ବୋଲି ଡାକୁଥିଲେ।
ହୁଁ
ଏବେ ଡିରେକ୍ଟର ହେଲା ପରେ ସେ ଅଶ୍ୱିନ ସାର୍ ବୋଲି ଡାକୁଛନ୍ତି।
ହଁ
କିନ୍ତୁ ମୋର ସବୁବେଳେ ଆନ୍ସର ଥାଏ କି ଆପଣ ଯୋଉ ନାଁରେ ମତେ ଡାକୁଥିଲେ ସେଇ ନାଁରେ ହିଁ ଡାକନ୍ତୁ, ମତେ ସାର୍ ଡାକିବା, ରେସପେକ୍ଟ ଦବା କିଛି ଆବଶ୍ୟକତା ନାହିଁ।
ହଁ
ଆମକୁ କାମକୁ ରେସପେକ୍ଟ ଦବା ଦରକାର। ଯଦି ଆମେ କାମ ଠିକ କରୁଛେ, ତାହେଲେ ଡେଫିନେଟଲି ଆପଣ ସାର୍ ଡାକନ୍ତୁ କି ଅଶ୍ୱିନ, ତ ଡେଫିନେଟଲି ସେ କାମ ଆପଣଙ୍କୁ ଆଗକୁ ନବ। ଏଇଟା ମୁଁ ଫିଲ୍ କରିଛି, ମୁଁ ଦେଖିଛି, ନର୍ମାଲି ହୁଏ।
ଅଶ୍ୱିନୀ, ଆମେ ହଁ
ବଟ୍ ମୁଁ ଗୋଟିଏ ଜିନିଷ ପର୍ଟିକୁଲାରଲି ଆମ ଇଣ୍ଡଷ୍ଟ୍ରି କଥା ମୁଁ କହିବି। ଆମ ଇଣ୍ଡଷ୍ଟ୍ରିର ଏଇ ଯୋଉ ବିହେଭିୟରଟା ଡେଫିନେଟଲି ବର୍ତ୍ତମାନ ଯୋଉମାନେ ସବୁ ସିନିୟର ଆକ୍ଟର ମାନେ ଅଛନ୍ତି, ସେମାନେ ଶିଖେଇବା ଦରକାର ଆଜିକା ଜେନେରେସନ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ।
ହଁ ହୁଁ ହୁଁ
କାହିଁକି ନା ନର୍ମାଲି ପିଲାମାନେ ଇନ୍ସପାୟାର ହୁଅନ୍ତି ଆଜିକା ଜେନେରେସନ ସିନିୟର ଲୋକମାନଙ୍କଠୁ।
ହୁଁ ହୁଁ ହୁଁ
ସିନିୟର ଲୋକମାନେ ଯେମିତି ବ୍ୟବହାର କରିବେ, ଜୁନିୟର ମାନେ ସେଇଆ ହିଁ ଶିଖିବେ।
ହୁଁ
ଯଦି ଆମ ସିନିୟର ଲୋକମାନେ ଭୁଲ ବ୍ୟବହାର କରିବେ, ଆମ ଜୁନିୟର ମାନେ ସେମିତି ଭୁଲ ଜିନିଷ ଶିଖିବେ।
ହୁଁ ହୁଁ
ତେଣୁ ପ୍ରଥମେ ସଚେତନ ଜୁନିୟର ମାନେ ଜୁନିୟର, ନୂଆ ନ୍ୟୁ କମର ଏମାନେ ହବା ଅପେକ୍ଷା ପ୍ରଥମେ ସଚେତନ ଆମ ସିନିୟର ଆର୍ଟିଷ୍ଟ ମାନେ ହବା ଦରକାର।
ହୁଁ
ଆମ ବ୍ୟବହାର ସେଟା ରିଫ୍ଲେକ୍ଟ କରୁଛି କେବଳ ଲୋକମାନଙ୍କ ଉପରେ ନୁହଁ, ଆମର ଅପକମିଂ ଆସୁଥିବା କଳାକାର ଅବା ଆମଠୁ ଛୋଟ ଆର୍ଟିଷ୍ଟ ମାନଙ୍କ ଉପରେ।
ହୁଁ ହୁଁ ଅଶ୍ୱିନୀ, ଆଉ ଗୋଟିଏ କଥା ପ୍ରାୟ ଲୋକ କୁହନ୍ତି, ଦେଖିବେ ଆପଣଙ୍କର ସାଙ୍ଗସାଥି ବି କହୁଥିବେ, ଅନେକ ଲୋକଙ୍କୁ କୁହନ୍ତି, ତମେ ତ ଷ୍ଟାର ହେଲା ପରେ ବଦଳିଗଲ। ଏ ଷ୍ଟାର ହେବା ପରେ, ଟିଭିରେ ଆସିବା ପରେ, ସିନେମା ହେବା ପରେ, ଫିଲ୍ମ ହେବା ପରେ କିଛି ଲୋକଙ୍କର ଟିକେ ଆଟିଟ୍ୟୁଡ ଚେଞ୍ଜ ହେଇଯାଏ କି? ସତ୍ୟତା ରହିଛି କି? ଆଉ ଏଥିରେ ସେମାନେ ପରିବର୍ତ୍ତନ ଆଣିବା ଦରକାର କି?
ପରିବର୍ତ୍ତନ କେବେ ଆଣିବା ଦରକାର ନାହିଁ। କାହିଁକି ନା ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆର୍ଟିଷ୍ଟ ହେଲା ପରେ କିଛି ବଦଳେନି, ବରଂ ଆର୍ଟିଷ୍ଟ ହେଲା ପରେ ଆମକୁ ବେଶୀ ସଚେତନ ହବାକୁ ପଡେ ଯେ ଆଟଲିଷ୍ଟ କୌଣସି ଲୋକ ମତେ ଖରାପ ନ ଭାବନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଜଣେ କଳାକାର, ଜଣେ ଆର୍ଟିଷ୍ଟ, ଜଣେ ହିରୋ ଉପମୁଖ୍ୟମନ୍ତ୍ରୀ ହେଲେଣି, ଡେପୁଟି ସିଏମ।
ହୁଁ ହୁଁ ହୁଁ
ବର୍ତ୍ତମାନ ଆମେ ଏମିତି ଗୋଟେ ଜାଗାରେ ଅଛେ, ଆମକୁ ରିକ୍ୱେଷ୍ଟ କରିବାକୁ ପଡୁଛି ସରକାରଙ୍କ ପାଖରେ ଯେ ଆଜ୍ଞା, ଆମର ଏ ଗୁହାରି ରଖନ୍ତୁ, ସେ ଗୁହାରି ରଖନ୍ତୁ।
ହୁଁ ହୁଁ
ତେଣୁ ଆ ପଛରେ ବି ଗୋଟେ ବ୍ୟବହାରର କଥା ରହିଛି।
ହୁଁ ହୁଁ
ଆମେ ଆମ ବ୍ୟବହାର, ଆମ ଡିଗ୍ନିଟିଟାକୁ ଯଦି ଠିକ ସେ ରଖିଥାନ୍ତେ, ତାହେଲେ ଆମକୁ ତାଙ୍କ ପାଖରେ ହାତ ଯୋଡିବାକୁ ପଡିନଥାନ୍ତା, ବରଂ ସେମାନେ ରିକ୍ୱେଷ୍ଟ କରିକି ଆମ ପ୍ରତି ଭଲ ପାଇବା ରଖିଥାନ୍ତେ।
ହୁଁ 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 ଅଶ୍ୱିନୀ, ମୋ ପାଖେ ସମୟ କମ୍ ରହିଛି, କେବଳ ଶେଷରେ ଗୋଟିଏ କଥା ଜାଣିବି ଯେ କୁହାଯାଏ ଯେଉଁ ଗଛରେ ଫଳ ଅଧିକ ଥାଏ ସେ ଗଛଟି ସେତିକି ନମ୍ର ଥାଏ।
ତେଣୁ ଡେଫିନେଟଲି ବ୍ୟବହାର।
ମୁଁ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କିଛି ମିଶିବାର ସୁଯୋଗ ପାଇଛି, ସେମାନେ ପ୍ରାୟ ନମ୍ର ଥାନ୍ତି। ନୂଆ ନୂଆ ଆସୁଥିବା କିମ୍ବା ନୂଆ କାମ କରୁଥିବା କିମ୍ବା ଜଷ୍ଟ ହିଟ୍ ହେଇଯାଇଥିବା ଲୋକମାନଙ୍କର ବ୍ୟବହାରରେ ଟିକେ ଅସୁବିଧା ହୁଏ କି? ଏ ପ୍ରକାର ନଜିର ଆସିଛି କି?
ଦେଖନ୍ତୁ, ବ୍ୟବହାର ନୂଆ ଲୋକମାନଙ୍କ ଭିତରେ ଡେଫିନେଟଲି ପ୍ରୋବ୍ଲେମ ଥାଏ, ବଟ୍ ଯୋଉମାନେ ସିନିୟର, ମୁଁ ସ୍ପେସିଆଲି କହିବି, ମାନେ ମୁଁ ଦେଖିଛି ଅନେକ ଗୁଡ଼ିଏ ହିରୋ ଅଛନ୍ତି, ହିରୋଇନ ଅଛନ୍ତି। ଆପଣ ବାବୁଶାନଙ୍କ କଥା କୁହନ୍ତୁ, ଆପଣ ଅନୁଭବ ଭାଇଙ୍କ କଥା କୁହନ୍ତୁ, ଆପଣ ମୁଁ ଯୋଉମାନଙ୍କ ସହିତ କାମ କରୁଛି ଆଉ ଯୋଉମାନଙ୍କୁ ଦେଖିଛି, ଆପଣ ଅର୍ଚିତାଙ୍କ କଥା କୁହନ୍ତୁ, ଆପଣ ଇଭେନ ରିୟାଙ୍କ କଥା କୁହନ୍ତୁ, ସେମାନଙ୍କ ବ୍ୟବହାର ବହୁତ ଭଲ। ବଟ୍ ସେମାନଙ୍କୁ ବେଳେ ବେଳେ ଟିଭି ମିଡିଆ ମାଧ୍ୟମରେ, ଅନେକ ଗୁଡ଼ିଏ ମିଡିଆ ମାଧ୍ୟମରେ ଭୁଲରେ ରିଫ୍ଲେକ୍ଟ କରାଯାଏ। ଡେଫିନେଟଲି ମୁଁ ଏତିକି କହିବି, ଯେତେବେଳେ ସେମାନଙ୍କ ବାବଦରେ, କାହିଁକି ନା ନର୍ମାଲି ଆମେ ଯେତେବେଳେ ଆର୍ଟିଷ୍ଟ ମାନଙ୍କର ଖରାପ କଥାଟା କହୁନା, ସେଟା ବେଶୀ ହାଇପ୍ ନିଏ, ସେଟା ବେଶୀ ଭ୍ୟୁଜ, ଆଉ ଲୋକମାନେ ତାର ମଜା ନିଅନ୍ତି, ଲୋକ ମଜା ନିଅନ୍ତି। ଯୋଉ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ହେଲେ, ଡିଜିଟାଲ ମିଡିଆ ହେଲେ, ସେମାନେ ତାକୁ ହାଇପ୍ କରିକି ତାଙ୍କର ପଇସା କମେଇବା ପାଇଁ ରୋଜଗାର କରନ୍ତି। କିନ୍ତୁ ପ୍ରାକ୍ଟିକାଲି ମୁଁ କହୁଛି, ଆମ ଇଣ୍ଡଷ୍ଟ୍ରିର ବହୁତ ଆର୍ଟିଷ୍ଟ, ସ୍ପେସିଆଲି ମୁଁ କହିବି ଅନୁଭବ ଭାଇ ହେଲେ, ବାବୁଶାନ ହେଲେ, ଅର୍ଚିତା ହେଲେ, ରିୟା ହେଲେ, ଇଭେନ ମୁଁ କାମ କରିଥିବା ଆହୁରି ଅନେକ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କ ବ୍ୟବହାର ବହୁତ ଭଲ। ଆମେ ଦେଖିବା ଦରକାର, ଶିଖିବା ଦରକାର ସେମାନେ କେତେ ଲୋକମାନଙ୍କ ସହିତ ଗୁଡ ବିହେଭ କରନ୍ତି।
ବିହେଭିୟର ଶିଖିବା ଦରକାର। ଆଜ୍ଞା ଅଶ୍ୱିନୀ, ମୋ ପାଖେ ସମୟ କମ୍ ରହିଛି, ମୁଁ ପରବର୍ତ୍ତୀ ସମୟରେ କେବେ ଆପଣଙ୍କ ସହିତ କଥା ହେବି। କିନ୍ତୁ ଗୋଟିଏ କଥା ଯେ ଯାହା ବିରୁଦ୍ଧରେ କିଛି ଅଭିଯୋଗ ଆସୁଛି, ସେ ଆସି ୟାକୁ ଖଣ୍ଡନ ବି କରିବା ଦରକାର, ଏହା କର୍ତ୍ତବ୍ୟ ବୋଲି ଆମେ ଚିନ୍ତା କରୁ। ବହୁତ ଧନ୍ୟବାଦ ଅଶ୍ୱିନୀ, ଆପଣ ଆମକୁ ସମୟ ଦେଲେ।